Welcome to Math Learn 2.0 YouTube channel. ଆମେ ଆଜି ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ପଢ଼ିବା। ଏଠି ମନେକର ଆମେ 12x² plus 9xକୁ 3x ଦ୍ୱାରା ଭାଗ କରିବା। ତ ଏଠାରେ ଭାଜ୍ୟ ହେଉଛି 12x² plus 9x ଏବଂ ଭାଜକ ହେଉଛି 3x। ଆମେ କ'ଣ କରିବା? ଭାଜକ 3xକୁ ଯେଉଁ ରାଶିରେ ଗୁଣିଲେ ଭାଜ୍ୟର ପ୍ରଥମ ପଦ 12x² ମିଳିବ, ତାହା ଭାଗଫଳର ପ୍ରଥମ ପଦ ହେବ। ଭାଜକ 3xକୁ ଯେଉଁ ରାଶିରେ ଗୁଣିଲେ ଭାଜ୍ୟର ଦ୍ୱିତୀୟ ପଦ 9x ମିଳିବ, ତାହା ହେବ ଭାଗଫଳର ଦ୍ୱିତୀୟ ପଦ। ଏଠି କରିଛି ଦେଖନ୍ତୁ, 12x² plus 9x ଅଛି, ଏଠି 3x। ତାମାନେ 3xକୁ ଆମେ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ 4x² ପାଇବା? ତ 3xକୁ ଆମେ ଯଦି 4x ସହିତ ଗୁଣନ କରିବା, ତାହେଲେ ଆମେ 12x² ପ୍ରଥମ ପଦ ପାଇବା। ତେଣୁକରି ଭାଗଫଳ ପ୍ରଥମ ପଦରେ 4x ଆସିବ। ତ 12x² ଆଉ 12x², ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ତ ଆମେ ଆକୁ ଜିରୋ କରିବା ପାଇଁ ମାଇନସ୍ ଗୁଣିବା ଏଠି। ତ 12x² 12x² 0। Next ଦ୍ୱିତୀୟ ପଦ ହେଉଛି 9x। 9xଟିକୁ ଆମେ ତଳକୁ ଆଣିବା, ପ୍ଲସ୍ 9x। ତ 3xକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ 9x ପାଇବା? ତ 3xକୁ ଯଦି ଆମେ ପ୍ଲସ୍ 3ରେ ଗୁଣନ କରୁଛେ, ତାହେଲେ ଆମେ ଏଠି ପ୍ଲସ୍ 9x ପାଇବା। ତ ଏଠି plus 9x plus 9x ଅଛି, ଜିରୋ ହେବ ନାହିଁ, ସେଥିପାଇଁ ଆମକୁ ମାଇନସ୍ କରିବାକୁ ପଡ଼ିବ। ତ ମାଇନସ୍ କଲେ ଜିରୋ ପାଇବା। ତାହେଲେ ତାପରେ ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲର ଭାଜକ ଦ୍ୱାରା ଭାଗକ୍ରିୟା। ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲର ଭାଜକ ଦ୍ୱାରା ଭାଗକ୍ରିୟାର ବିଭିନ୍ନ ସୋପାନ କେତେକ ଉଦାହରଣ ଦିଆଯାଇଛି ଏଠି। ଭାଗକ୍ରିୟାର ବିଭିନ୍ନ ସୋପାନ ଅଛି। ସେଥି ସୋପାନ ମଧ୍ୟରୁ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? କୌଣସି ଭାଗକ୍ରିୟା କରିବାକୁ ହେଲେ ପ୍ରଥମେ ଆମେ ଏକାଧିକ ଯେଉଁ ପଦ ବିଶିଷ୍ଟ ପଲିନୋମିଆଲ ଅଛି, ତାର ଭାଜକ ଦ୍ୱାରା ଭାଗକ୍ରିୟା ସମୟରେ ପ୍ରଥମେ ଆମେ ଭାଜ୍ୟ ଓ ଭାଜକ ଉଭୟ ପଦଗୁଡ଼ିକୁ ବଡ଼ରୁ ସାନ ବା ସାନରୁ ବଡ଼ ଘାତକୁ କ୍ରମରେ ସଜାଇ ରଖିବା, ସଜାଇବା ଆବଶ୍ୟକ। ଭାଜକ ଏକାଧିକ ପଦ ବିଶିଷ୍ଟ ହେଲେ ମଧ୍ୟ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗକ୍ରିୟା କରି ଭାଗଫଳର ପ୍ରଥମ ପଦ ସ୍ଥିର କରାଯାଏ। ଯଦି ଭାଜକ ଏକାଧିକ ପଦ ବିଶିଷ୍ଟ ହୋଇଥିବ, ଆମେ ଭାଜ୍ୟର ପ୍ରଥମ ପଦକୁ କ'ଣ କରିବା ନା ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରିବା। ଭାଜକ ଓ ଭାଗଫଳର ପ୍ରଥମ ପଦର ଗୁଣଫଳକୁ ଭାଜ୍ୟରୁ ବିୟୋଗ କରିବା। ତାପରେ 4 ନମ୍ବର ହେଉଛି ନିର୍ଣ୍ଣିତ ବିୟୋଗ ଫଳକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଜ୍ୟ ରୂପେ ନିଆଯାଏ। ପୁନଶ୍ଚ ଏହି ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରାଯାଇ ଭାଗଫଳର ଦ୍ୱିତୀୟ ପଦକୁ ସ୍ଥିର କରିବା। ଏଠି ଗୋଟେ ଉଦାହରଣ 13 ଦେଇଛି, ଭାଗଫଳ ନିର୍ଣ୍ଣୟ କର। X cube plus x square plus x plus 6 କାରଣ ଦେଇଛି, ଡିଭାଇଡ କରିବ ଏକ୍ସ ପ୍ଲସ୍ 2 ଦ୍ୱାରା ଭାଗ କରିବା। ତ x cube plus x square plus x plus 6 ହେଉଛି ହେଲା, ଏକ୍ସ ପ୍ଲସ୍ 2 ହେଉଛି ଆମର ଭାଜକ। ତ ଏଠି ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଆକୁ ସଜେଇକି ରଖିବା। ଏକ୍ସ କ୍ୟୁବ୍ ତାର ଘାତକୁ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଏ x cube plus x square plus x plus 6 ଏ ସଜାଇକି ରଖାହେଇଛି। ତ ପ୍ରଥମ ପଦ ହେଉଛି ଏକ୍ସ କ୍ୟୁବ୍। ତ ଏଇ ଏକ୍ସ କ୍ୟୁବ୍ ଇଏ ହେଲା ପ୍ରଥମ ପଦ ଏକ୍ସ। ଏକ୍ସକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଏକ୍ସ କ୍ୟୁବ୍ ପାଇବା? ତ ଏକ୍ସକୁ ଆମେ ଏକ୍ସ ସ୍କୋୟାର ଦ୍ୱାରା ଗୁଣିଲେ ଏକ୍ସ କ୍ୟୁବ୍ ପାଇବା। ତାପରେ ଦ୍ୱିତୀୟ ପଦ ଅଛି ପ୍ଲସ୍, ତ ଏଠି ପ୍ଲସ୍ ଦେବା। ତ 2କୁ ଏକ୍ସ ସ୍କୋୟାରରେ ଆମେ ପୁଣି ଇଣ୍ଟୁ କରିବାକୁ ପଡ଼ିବ। ଏକ୍ସ ସ୍କୋୟାର ଇଣ୍ଟୁ 2 ହେଇଯିବ 2x² plus 2x²। ତ ଏଠି ପ୍ଲସ୍ ପ୍ଲସ୍ ଅଛି, ଆମେ ତାର ସାଇନ୍କୁ ଚେଞ୍ଜ କରିବା, ମାଇନସ୍। ଏଠି ବି ହେଇଯିବ ମାଇନସ୍। ତ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ଏଠି କଟିକି ଜିରୋ ହେଇଯିବ। ତାପରେ x square minus 2x² ଇଏ ମିଶିଗଲେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଆମେ ଆଉ ବଳକା ଯାହା ରହିଛି, ସେଟାକୁ ଆମେ କ'ଣ କରିବା? ତଳକୁ ଆଣି ପକେଇବା। ତ ଇଏ ହେଇଯିବ ପ୍ଲସ୍ ଏକ୍ସ ପ୍ଲସ୍ 6। ବର୍ତ୍ତମାନ ଆମେ ଏଇ ମାଇନସ୍ ଏକ୍ସ ସ୍କୋୟାରକୁ, ତ ଏଇ ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଏଠି ମାଇନସ୍ ଏକ୍ସ ସ୍କୋୟାର ପାଇବା? ତ ଏକ୍ସ ସହିତ ଯଦି ଆମେ ମାଇନସ୍ ଏକ୍ସକୁ ଗୁଣନ କରୁଛେ, ତ ଆମେ ପାଇଯିବା ଏଠି ମାଇନସ୍ ଏକ୍ସ ସ୍କୋୟାର। ପୁଣି ସେଇ ମାଇନସ୍ ଏକ୍ସକୁ ଦ୍ୱିତୀୟ ପଦ ପ୍ଲସ୍ ଟୁରେ ଆମେ ପୁଣି କ'ଣ କରିବା? ଗୁଣନ କରିବା। ତ ହେଇଯିବ plus minus minus, minus 2x। ତ ଏଠି ଆମେ ସାଇନ୍ ଚେଞ୍ଜ କରିବା, ମାଇନସ୍ ମାଇନସ୍ ଅଛି, ତେଣୁକରି ଆମେ ପ୍ଲସ୍ ପ୍ଲସ୍ କରିବା। ତ minus x square minus x square କଟିକି ଜିରୋ ହେଇଯିବ। ତ ପ୍ଲସ୍ ଏକ୍ସ ଆଉ ମାଇନସ୍ ଟୁ ଏକ୍ସକୁ ଯଦି ଆମେ ଯୋଗ କରିବା, ତ ଆମେ ପାଇଯିବା ମାଇନସ୍ ଟୁ ଏକ୍ସ ନାହିଁ, ଏଠି ଚେଞ୍ଜ ହେଇକିରି ପ୍ଲସ୍ ଟୁ ଏକ୍ସ ହେଇଯାଇଛି। ତ ଏକ୍ସ ପ୍ଲସ୍ ଟୁ ଏକ୍ସ ହେଇଯିବ ପ୍ଲସ୍ ଥ୍ରୀ ଏକ୍ସ। ଆମେ ସିକ୍ସକୁ ତଳକୁ ନେବା, ତ ଥ୍ରୀ ଏକ୍ସ ପ୍ଲସ୍ ସିକ୍ସ। ତ ଏକ୍ସରେ କେଉଁ ସଂଖ୍ୟା ଯୋଗ କଲେ ଥ୍ରୀ ଏକ୍ସ ହେବ? ଏକ୍ସ ପ୍ଲସ୍ ଟୁରେ କେଉଁ ସଂଖ୍ୟାକୁ ଗୁଣନ କଲେ, ସରି, ଗୁଣନ କଲେ ଥ୍ରୀ ଏକ୍ସ ହେବ? ତ ଥ୍ରୀ ଗୁଣନ କଲେ ଏକ୍ସ ସହିତ ପାଇବା ଥ୍ରୀ ଏକ୍ସ, ଆଉ ଥ୍ରୀକୁ ଟୁରେ ଗୁଣନ କଲେ ଆମେ ପାଇବା ସିକ୍ସ। ତ ଏଠି ମାଇନସ୍ ଚେଞ୍ଜ କରିଦେଲେ ସାଇନ୍, ତ three x minus three x zero और ପ୍ଲସ୍ ସିକ୍ସ ମାଇନସ୍ ସିକ୍ସ ହେଇଗଲା ଜିରୋ। ତାହେଲେ ଆମେ ନିର୍ଣ୍ଣୟ ଭାଗଫଳ କ'ଣ ପାଇଲେ? X square minus x plus three ପାଇଲେ। ଆମେ ଏବେ ଅନୁଶୀଳନୀ ଥ୍ରୀ ଇ କରିବା। 1 ନମ୍ବର I ଦେଇଛି, ଭାଜକ ଦେଇଛି ଟୁ ଏକ୍ସ ପ୍ଲସ୍ ୱାନ୍, ଭାଗଶେଷ ଦେଇଛି ଶୂନ ଓ ଭାଗଫଳ ଦେଇଛି ଥ୍ରୀ ଏକ୍ସ। ତାହେଲେ ଭାଜ୍ୟ କେତେ? ଆମେ ଜାଣିଛେ ଭାଜ୍ୟ, ଆମେ ଭାଜ୍ୟ କିପରି ପାଇବା? ୟାକୁ ଆମେ ୟୁକ୍ଲିଡର ସୂତ୍ର କହୁଛେ, ୟୁକ୍ଲିଡଙ୍କ ପଦ୍ଧତି କହୁଛେ। ତ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଠାରେ ଭାଜକ ହେଉଛି ଆମର ଟୁ ଏକ୍ସ ପ୍ଲସ୍ ୱାନ୍, ତ ଭାଗଫଳ ହେଉଛି ଥ୍ରୀ ଏକ୍ସ। ତ ଭାଜକକୁ ଆମେ ଗୁଣନ କରିବା ଭାଗଫଳ ସହିତ ଏବଂ ମିଶାଣ କରିବା ଭାଗଶେଷ ସହିତ, ଏବଂ ଆମେ ଶେଷରେ ଯେଉଁ ଆନ୍ସର ପାଇବା, ସେ ଉତ୍ତରଟି ଆମର ହେବ ଭାଜ୍ୟ। ତ ଆମେ ପ୍ରଥମେ କରିବା ଭାଜକ। ଭାଜକ ହେଉଛି two x plus one into ଭାଗଫଳ ହେଉଛି ଥ୍ରୀ ଏକ୍ସ, ଥ୍ରୀ ଏକ୍ସ ପ୍ଲସ୍ ଭାଗଶେଷ ହେଉଛି ଜିରୋ। ତ ଆମେ ଥ୍ରୀ ଏକ୍ସକୁ ଇଣ୍ଟୁ କରିବା ଟୁ ଏକ୍ସ ସହିତ, ଆମେ ପାଇଯିବା ସିକ୍ସ ଏକ୍ସ ସ୍କୋୟାର। ତ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଇଣ୍ଟୁ କଲେ ଆମେ ପାଇଯିବା ପ୍ଲସ୍ ଥ୍ରୀ ଏକ୍ସ। ତ six x square plus three x ଆମର ହେଇଯିବ ଆନ୍ସର। ତ ତାପରେ ଆମର ଡବଲ I ପ୍ରଶ୍ନ ଦେଇଛି, ଭାଜ୍ୟ ଦେଇଛି ଥ୍ରୀ ଏକ୍ସ ସ୍କୋୟାର ଏବଂ ଭାଗଶେଷ ଦେଇଛି, ଭାଗଶେଷ ଶୂନ ଜିରୋ ଓ ଭାଗଫଳ ଦେଇଛି ଥ୍ରୀ ଏକ୍ସ। ତାହେଲେ ଭାଜକ କେତେ? ଏଠି ପଚାରିଛି ଭାଜକ ଡ୍ୟାସ୍। ତ ଆମକୁ ଭାଜ୍ୟ ଦେଇଛି, ଭାଜକ ପଚାରିଛି, ଭାଗଫଳ ଦେଇଛି ଆଉ ଭାଗଶେଷ ଦେଇଛି। ତାହେଲେ ଆମେ ସେଇ ସୂତ୍ର ଲେଖିବା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଠି ଆମେ ଭାଜ୍ୟ ଆମର ହେଉଛି three x square is equal to ଭାଜକ ହେଉଛି, ଭାଜକ ଆମକୁ କିଛି ଦେଇନି, ଆମେ ଏଠି ଭାଜକ ଲେଖିଦେବା, ଗୁଣନ ଭାଗଫଳ, ଭାଗଫଳ ଆମର ହେଉଛି କ'ଣ? ଥ୍ରୀ ଏକ୍ସ ପ୍ଲସ୍ ଭାଗଶେଷ ହେଉଛି ଜିରୋ। ଭାଜକ କ'ଣ ପାଇବା? ଭାଜକ ସମାନ, ଏଠି ଭାଜକ ସହିତ ଥ୍ରୀ ଏକ୍ସଟା ଗୁଣନ ହେଇକି ଅଛି, ଯଦି ସମାନ ଚିହ୍ନ is equal to ଆର ପଟକୁ ଯିବ ଭାରି, ସେ କ'ଣ ହେଇଯିବ? ଗୁଣନ ଥ୍ରୀ ଏକ୍ସଟା ହେଇଯିବ ହରଣ ଥ୍ରୀ ଏକ୍ସ। ତ three x square by three x। ତ ଏଠି ଥ୍ରୀ ଥ୍ରୀ କଟିଯିବ, ଏକ୍ସ ଏକ୍ସ କଟିଯିବ, ଆଉ ରହିଯିବ ଏକ୍ସ। ତ ଆନ୍ସର ହେବ ଆମର ଖାଲି ଉତ୍ତର ହେଇଯିବ ଏକ୍ସ। ନେକ୍ସଟ ଆମେ କରିବା ଟ୍ରିପଲ I. Triple I ଭାଜ୍ୟ ଦେଇଛି six x cube plus four x plus one, ଭାଗଶେଷ 1 ଦେଇଛି ଓ ଭାଜକ 2x ହେଲେ ପଚାରିଛି ଭାଗଫଳ କେତେ? ଭାଗଫଳ ପଚାରିଛି, ଭାଗଫଳ ସମାନ ଡ୍ୟାସ୍। ତ ଆମେ ସେଇ ସୂତ୍ର, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଗୁଣନ ଭାଗଶେଷ। ତ ଭାଜ୍ୟ ଆମର ହେଉଛି କ'ଣ? ଭାଜ୍ୟ ହେଉଛି 6x cube plus 4x plus 1 equal to ଆମର ହେଉଛି ଭାଜକ ଗୁଣନ ଭାଗଫଳ। ଭାଜକ ହେଉଛି 2x ଗୁଣନ ଭାଗଫଳ। ତ ଆମେ କ'ଣ କରିବା? ଭାଗଫଳ ଲେଖିଦେବା, ବ୍ରାକେଟ୍ ରଖିବା, ପ୍ଲସ୍ ଭାଗଶେଷ ହେଉଛି 1। ତ ପ୍ରଥମେ ପ୍ଲସ୍ 1କୁ ଆମେ ସମାନ ଚିହ୍ନ ଆର ପଟକୁ ନେଇଯିବା। ତ କ'ଣ ହେଇଯିବ? 6x cube plus 4x plus 1 minus 1। ଏପଟେ ରହିଯିବ 2x into ଭାଗଫଳ। ତ ଏଠି ପ୍ଲସ୍ 1 ମାଇନସ୍ 1 କଟିଯିବ, ଆଉ ରହିଯିବ 6x cube plus 4x। ଏପଟେ ରହିଲା is equal to 2x into ଭାଗଫଳ। ଆମକୁ ପଚାରିଛି ଭାଗଫଳ। ଭାଗଫଳ ସମାନ, ଏଠି 2xଟା ଭାଗଫଳ ସହିତ ଗୁଣନ ହେଇଛି, ସମାନ ଚିହ୍ନ ଆର ପଟକୁ ଗଲେ କ'ଣ ହେଇଯିବ? ସେ ହରଣ ହେଇଯିବ। ତାହେଲେ କ'ଣ ହେଇଯିବ? 6x cube plus 4x by 2x। ତ ଆମେ ଏବେ ଆକୁ ସମାଧାନ କରିଦେବା। 6x cube by 2x plus 4x by 2x। ତ ଏଠି 6କୁ 2ରେ ପ୍ରଥମେ ଆମେ ଭାଗ କଲେ 3 ପାଇବା। ଏଥିରୁ ଗୋଟେ x, ଲବରୁ ଗୋଟେ x, ହରରୁ ଗୋଟେ x କଟିଯିବ, ଆଉ ରହିଯିବ x square plus ଏଠି x x କଟିଯିବ, ଆଉ ରହିବ 4କୁ ଡିଭାଇଡ଼ କଲେ, 2ରେ ଭାଗ କଲେ ଆମେ 2 ପାଇବା। ତ ଆମର ଆନ୍ସର ହେବ 3x square plus 2। ଏବେ ଭାଗଶେଷ is equal to 4x square plus 3 plus 1 by 2x square ହେଇଯିବ minus 4x minus 3। ଏକୁ ଆମେ ଏକାଠି ସହିତ ଲେଖିଦେବା, 4x square plus 1 by 2x square minus 4x plus 3 minus 3। ଏଠି ଆମର ପ୍ଲସ୍ 3 ମାଇନସ୍ 3 କଟିଯିବ, ହେଇଯିବ 2x square। ୟାକୁ ଆମେ ଯଦି ପ୍ଲସ୍ ଆମେ IV number କରିବା। ଏଠାରେ ଭାଜକ ଦେଇଛି 2x square, ଭାଜ୍ୟ ହେଉଛି 8x4 plus 6x square plus 1 ଏବଂ ଭାଗଫଳ ହେଉଛି 4x square plus 3 ହେଲେ ଭାଗଶେଷ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ ଜାଣିଛେ ୟୁକ୍ଲିଡଙ୍କ ନିୟମ, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଠାରେ ଆମର ଭାଜ୍ୟ ହେଉଛି 8x4 plus 6x square plus 1 is equal to ଭାଜକ ହେଉଛି 2x square into ଭାଗଫଳ ହେଉଛି 4x square plus 3 into ଏଠି ପ୍ଲସ୍ ଭାଗଶେଷ ଆମକୁ ବାହାର କରିବାକୁ ପଡ଼ିବ। ତ ଆମେ ପ୍ରଥମେ କ'ଣ କରିବା? 8x4 plus 6x square plus 1 is equal to ୟାକୁ ଆମେ 2x ସ୍କୋୟାରକୁ ଗୁଣିଦେବା 4x square ସହିତ ପ୍ଲସ୍ 3 ସହିତ। ତାହେଲେ 2x ସ୍କୋୟାରକୁ ଯଦି ଆମେ 4x ସ୍କୋୟାରରେ ଗୁଣୁଛେ, ତାହେଲେ ଆମର ହେଇଯାଉଛି 8x4 plus 2x ସ୍କୋୟାରକୁ ପ୍ଲସ୍ 3 ସହିତ ଗୁଣନ କରିବା, ତାହେଲେ ହେଇଯିବ 3 into 2 6x square plus ଭାଗଶେଷ। ତ ଏଠି 8x4 plus 6x square ଭାଗଶେଷ ଯେତେବେଳେ ମିଶାଣ ହେଇଛି, ତ ଯଦି ସମାନ ଚିହ୍ନ ଏପଟକୁ ଆସିବ, ତାହେଲେ ସେ ଫେଡ଼ାଣ ହେଇଯିବ। ତାହେଲେ ଭାଗଶେଷ ସମାନ 8x4 plus 6x square minus plus 1, ଇଏ ଏପଟକୁ ଆସିଲେ ମାଇନସ୍ 8x4 ହେଇଯିବ, ମାଇନସ୍ 6 X square ହେଇଯିବ। ତ ଏଇ plus 8 x 4 minus 8 x 4, x 4 କଟିଯିବ, plus 6 x square minus 6 x square କଟିଯିବ, ଆଉ ରହିଯିବ 1। ତ ଭାଗଶେଷ ସମାନ 1। 1 ହେଉଛି ଆମର ସଠିକ ଉତ୍ତର। 2 ନମ୍ବର ଏଠାରେ ଦେଇଛି ଭାଜକ ସମାନ ଦେଇଛି 4x, ଭାଗଫଳ ଦେଇଛି 3x plus 2 ଓ ଭାଗଶେଷ ଦେଇଛି 2 ହେଲେ ପ୍ରଶ୍ନ ପଚାରିଛି ଭାଜ୍ୟ କେତେ? ତ ଭାଜ୍ୟ ଆମେ ପଚାରିଛି, ତ ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଠାରେ ଭାଜକ ହେଉଛି 4x ଗୁଣନ ଆମେ କରିବା ଭାଗଫଳ, ଭାଗଫଳ ହେଉଛି 3x plus 2 plus ଭାଗଶେଷ ହେଉଛି 2। ତ ଏଠି ଆମେ 4x କୁ ଇଣ୍ଟୁ କରିବା 3x ସହିତ, ତାହେଲେ ହେଇଯିବ କ'ଣ? 4 3 12 x x x square plus 4x କୁ 2 ସହିତ ଗୁଣନ କରିବା, ତାହେଲେ ହେଇଯିବ 8x plus 2। ତାହେଲେ ଆମେ ଭାଜ୍ୟ ପାଇଗଲେ 12x square plus 8x plus 2। ଏଇଠି ଆମର 1 ନମ୍ବର ଶେଷ ହେଇଛି। ଆମେ ନେକ୍ସଟ 2 ନିର୍ଣ୍ଣୟ କର x square minus 11x plus 28 ହରଣ x minus 4। X square minus 11x plus 28 ଭାଗ କରିବା x minus 4। ପ୍ରଥମେ ଏଠି x, x ରେ ଆମେ କେତେ ଗୁଣନ କଲେ x square ପାଇବା? ନିଶ୍ଚିତ ଭାବରେ ଆମେ x କୁ x ସହିତ ଗୁଣନ କଲେ ଆମେ ଏଠି x square ପାଇବା। ତ ସେଇ x କୁ ପୁଣି ଆମେ ମାଇନସ୍ 4 ରେ ଗୁଣନ କରିବା, ହେଇଯିବ ଆମର ମାଇନସ୍ 4x। ଏଠାରେ ସାଇନ୍ ଚେଞ୍ଜ ହେଇଯିବ, ଏଠି ହେଇଯିବ ମାଇନସ୍, ଏଠି ହେଇଯିବ ପ୍ଲସ୍। ତ x square x square କଟିକି ଏଠି 0 ହେଇଯିବ। ତ ମାଇନସ୍ 11x plus 4x ଇଏ ମିଶିଗଲେ ହେଇଯିବ ମାଇନସ୍ 7x plus 28। ତ ଏଇ x ରେ ଆମେ କେତେ ଗୁଣନ କଲେ ମାଇନସ୍ 7x ପାଇବା? ତ ଆମେ କେତେ ଗୁଣନ କରିବା? ମାଇନସ୍ 7 ଇଣ୍ଟୁ କରିବା। ତ minus 7 into x minus 7x। ତ ଏଠି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 7 ଆଉ 4 କୁ ଇଣ୍ଟୁ କଲେ ଆମେ ପାଇଯିବା 28। ଏଠି ଆମେ ସାଇନ୍ ଚେଞ୍ଜ କରିଦେବା। ତ minus 7x plus 7x 0 ଏବଂ ପ୍ଲସ୍ 28 ମାଇନସ୍ 28 ଏଇଠି ହେଇଯିବ 0। କୁ ଡିଭାଇଡ଼ କରିବା x minus 7 ସହିତ। ତ x ରେ ଆମେ କେତେ ଗୁଣନ କଲେ ଆମେ x square ପାଇବା? ତ x ରେ ଆମେ x ହିଁ ଗୁଣନ କଲେ ପାଇଯିବା x square। ତ x କୁ ଆମେ ମାଇନସ୍ 7 ସହିତ ଯଦି ଗୁଣନ କରୁଛେ, ତାହେଲେ ଆମେ ପାଇଯାଉଛେ ମାଇନସ୍ 7x। ତ ଏଠି ଆମେ ସାଇନ୍ ଚେଞ୍ଜ କରିବା। ତ x square x square କଟିଯିବ, ତାହେଲେ ପ୍ଲସ୍ 11x ଆଉ ମାଇନସ୍ 7 ପ୍ଲସ୍ 7x ମିଶିଗଲେ ହେଇଯିବ ମାଇନସ୍ 4x plus 28କୁ ତଳକୁ ଆଣିବା। ତାହେଲେ x ସହିତ ଆମେ କେତେ ଗୁଣନ କଲେ ମାଇନସ୍ 4x ପାଇବା? ତାହେଲେ ଆମେ ମାଇନସ୍ 4 ଗୁଣନ କରିବା। ମାଇନସ୍ 4 ପ୍ଲସ୍ x ହେଇଯିବ ମାଇନସ୍ 4x। ଏଠି minus minus plus, 7 plus 7 into 4 plus 28। ତ ଆମେ ଏଠି ସାଇନ୍ ଚେଞ୍ଜ କରିଦେବା। ତାହେଲେ ମାଇନସ୍ 4x plus 4x କଟିକି 0 ହେଇଯିବ, ପ୍ଲସ୍ 28 ଆଉ ମାଇନସ୍ 28 0 ହେଇଯିବ। ତାପରେ ଆମେ ଟ୍ରିପଲ୍ I କରିବା। ଟ୍ରିପଲ୍ I ହେଉଛି x square plus 8x plus 15 କାରଣ X plus 3। ତ x square plus 8x plus 15 ଆମେ ଡିଭାଇଡ଼ କରିବା x plus 3 ସହିତ। ତ x ରେ ଆମେ କେତେ ଗୁଣିଲେ x square ପାଇବା? ତ x ଗୁଣିଲେ, ତ x କୁ 3 ରେ ଗୁଣିଲେ ପ୍ଲସ୍ 3x। ଏଠି ଆମେ ସାଇନ୍ ଚେଞ୍ଜ କରିବା। ତ x square x square କଟିଯିବ ଏବଂ plus 8x minus 3x ହେଇଯିବ ଆମର ପ୍ଲସ୍ 5x, ହେଇଯିବ ଆମେ ତଳକୁ 15। ତ x ରେ ଆମେ କେତେ ଗୁଣନ କଲେ 5x ପାଇବା? ପ୍ଲସ୍ 5, 5 କୁ x ଗୁଣନ କଲେ 5x plus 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 5 into 3 15। Sign change କରିଦେବା, ତ ହେଇଯିବ 0। ନେକ୍ସଟ ଆମେ IV କରିବା। IV number question ଦେଇଛି x square minus 1 x plus 1। ତ ଆମେ କ'ଣ କରିବା? X square minus 1 x plus 1। ତ x ରେ ଆମେ କେତେ ଗୁଣନ କଲେ x square ପାଇବା? X ଗୁଣନ କଲେ କ'ଣ ପାଇବା? X square. ତ x କୁ ପ୍ଲସ୍ 1 ରେ ଆମେ କ'ଣ କଲେ, ଗୁଣନ କଲେ ପାଇବା ପ୍ଲସ୍ 1x ବା x। ଏଠି ସାଇନ୍ ଚେଞ୍ଜ କରିଦେବା। ତ x square x square କଟିଯିବ, ଏଠି ହେଇଯିବ minus 1 minus x, minus 1 minus x। ଆକୁ ଆମେ ଲେଖିପାରିବା ମାଇନସ୍ x minus 1। ତ x ରେ ଆମେ କେତେ ଗୁଣନ କଲେ ମାଇନସ୍ x ପାଇପାରିବା? ତ ମାଇନସ୍ 1 ଗୁଣନ କରିଦେବା। ମାଇନସ୍ 1କୁ ପ୍ଲସ୍ x ରେ ଯୋଗ କଲେ ଆମେ ପାଇଯିବା ମାଇନସ୍ x ଏବଂ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ 1 ଇଣ୍ଟୁ 1 1। ଆମେ ଏଠି ସାଇନ୍ ଚେଞ୍ଜ କରିଦେବା, ତ କଟିକି ହେଇଯିବ 0। ନେକ୍ସଟ ଆମେ ବି ନମ୍ବର ସମାଧାନ କରିବା। ବି ନମ୍ବର ଦେଇଛି x cube plus 1 ହରଣ ଦେଇଛି x plus 1। ତ x cube plus 1 x plus 1। ତ x ରେ ଆମେ କେତେ ଗୁଣନ କଲେ x cube ପାଇବା? X square ଗୁଣନ କଲେ x cube ପାଇବା, ପ୍ଲସ୍ 1 ଇଣ୍ଟୁ x square ହେଇଯିବ x square। ତ ଏଠି ସାଇନ୍ ଚେଞ୍ଜ କରିଦେଲେ ତ x cube x କଟିଗଲା, ଆଉ ରହିଗଲା କ'ଣ? Minus x square plus 1। ତ ଆମେ x ରେ କେତେ ଗୁଣନ କଲେ x square ପାଇବା? ତାମାନେ ଆମେ ପ୍ଲସ୍ 1 ଗୁଣ ପ୍ଲସ୍ x ଯୋଗ କଲେ ଆମେ ପାଇଯିବା x into x x square ଏବଂ x କୁ 1 ସହିତ ଗୁଣନ କଲେ ଆମେ ପାଇଯିବା x। ତାହେଲେ ଏଠି minus x square plus x square କଟିଯିବ, ଆଉ ରହିଯିବ x plus 1। ତ ଆମେ x ରେ କେତେ ଯୋଗ କଲେ x ପ୍ଲସ୍ x ହେବ? ପ୍ଲସ୍ 1। ତ x କୁ 1 ରେ ଯୋଗ କଲେ x, x କୁ 1 ରେ ଯୋଗ କଲେ x plus 1 into 1 1। ଏଠି ସାଇନ୍ ଚେଞ୍ଜ କରିଦେଲେ ହେଇଯିବ କେତେ? 0। X cube minus 1 ହରଣ x minus 1। ତ x cube minus 1 x minus 1। ତ x ରେ ଆମେ କେତେ ଗୁଣିଲେ x cube ପାଇବା? X square, x square ଗୁଣିଲେ x cube ପାଇବା ଏବଂ x square କୁ ମାଇନସ୍ 1 ରେ ଗୁଣିଲେ ପାଇବା minus x square. Sign change କରିବା, x cube x କଟିଯିବ, ଏଠି x square minus 1 ହେବ। ତ x ରେ କେତେ ଗୁଣିଲେ x square ହେବ? ପ୍ଲସ୍ x ଗୁଣିଲେ, ପ୍ଲସ୍ x ଗୁଣିଲେ x square। X କୁ ମାଇନସ୍ 1 ରେ ଗୁଣନ କଲେ ହେଇଯିବ ମାଇନସ୍ x। ଏଠି ମାଇନସ୍ ସାଇନ୍ ଚେଞ୍ଜ ଏଠି ପ୍ଲସ୍ ହେଇଯିବ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, ତାହେଲେ ଏକ୍ସ ମାଇନସ୍ 1। ତ ଆମେ ଏଠି କେତେ ଯୋଗ କରିବା? ପ୍ଲସ୍ 1 ଯଦି ଇଣ୍ଟୁ କରିବା, ତାହେଲେ 1 into x x minus plus minus 1 into 1 minus 1। ତ ସାଇନ୍ ଚେଞ୍ଜ କରିଦେବା, କଟିକି ହେଇଯିବ 2x cube minus x square plus x plus 1 ହରଣ 2x plus 1। ତ 2x cube minus x square plus x plus 1, ତ 2x plus 1। ତ 2x ରେ କେତେ ଗୁଣନ କଲେ ଆମେ 2x cube ପାଇବା? ତ ଆମେ ନିଶ୍ଚିତ ଭାବରେ x square ଗୁଣନ କଲେ ଆମେ ପାଇବା 2x cube। ତ x square plus 1 କୁ ଯଦି ଆମେ ଗୁଣନ କରିବା, ତାହେଲେ ପାଇବା ପ୍ଲସ୍ x square। ତ ଏଠି sign change, 2x cube plus 2x cube minus 2x cube କଟିଯିବ। ଏଠି ହେଇଯିବ ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ minus 2 x square plus x plus 1। ତ 2x ରେ ଆମେ କେତେ ଗୁଣନ କଲେ 2x square ପାଇବା? ତ ପ୍ଲସ୍ ଏକ୍ସ ଗୁଣନ କଲେ, ଏକ୍ସ ଆଉ 2x ଗୁଣନ କଲେ କ'ଣ ହେଇଯିବ? 2x square। X କୁ 1 ରେ ଗୁଣନ କଲେ ପ୍ଲସ୍ ଏକ୍ସ। ତ ଏଠି minus 2x square plus 2x square କଟିଯିବ, ଆଉ ହେଇଯିବ ଏକ୍ସ ଏକ୍ସ ହେଇଯିବ 2x plus 1। ତ 2x କୁ ଯଦି ଆମେ 1 ରେ ଗୁଣନ କରିବା, ତାହେଲେ ହେଇଯିବ 2x plus 1। Sign change କରିଦେଲେ କଟିକି ହେଇଯିବ 0। ନେକ୍ସଟ ଆମେ ଭି ଟ୍ରିପଲ୍ I କରିବା। ଭି ଟ୍ରିପଲ୍ I ହେଉଛି x cube minus 4x square plus x plus 6 ହରଣ ମାଇନସ୍ ଏକ୍ସ ମାଇନସ୍ 1। ତ x cube minus 4x square plus x plus 6। ତ ମାଇନସ୍ ଏକ୍ସରେ ଆମେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ପାଇବା? ତ ନିଶ୍ଚିତ ଭାବରେ ଆମେ ଯଦି ଏକ୍ସ ସ୍କୋୟାରକୁ ଗୁଣନ କରୁଛେ, ତାହେଲେ ଆମର ହେଇଯିବ ମାଇନସ୍ ଏକ୍ସ କ୍ୟୁବ୍। ତ ଏକ୍ସ ସ୍କୋୟାରକୁ ମାଇନସ୍ 1ରେ ଗୁଣନ କଲେ ହେଇଯିବ minus 4 x 4, sorry, minus x square ହେଇଯିବ। ତ ଏଠି ଆମେ ସାଇନ୍ ଚେଞ୍ଜ କରିବା ନାହିଁ। ଇଏ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଯିବ। ଏଠି ମାଇନସ୍ 4 ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର ପୁଣି ହେଇଯିବ minus 6, sorry, minus 5 x square plus x plus 6। ତ ମାଇନସ୍ ଏକ୍ସରେ ଆମେ କେତେ ଗୁଣନ କଲେ 5 ଏକ୍ସ ସ୍କୋୟାର ପାଇବା? ପ୍ଲସ୍ 5 ଏକ୍ସ ଯୋଗ କଲେ ଆମେ କ'ଣ ହେଇଯିବ? Minus 5 x square minus 5 x। ଏଠି ସାଇନ୍ ଚେଞ୍ଜ, ତ ଏଠି କଟିଯିବ plus 5 x square minus 5 x square, ତାହେଲେ ଏକ୍ସ ପ୍ଲସ୍ ଏକ୍ସ ଆଉ ପ୍ଲସ୍ 5 ଏକ୍ସ ହେଇଯିବ 6 ଏକ୍ସ ପ୍ଲସ୍ 6। ତ ଆମେ ଏଠି କେତେ ଗୁଣନ କରିବା? ତ ମାଇନସ୍ 6 ଗୁଣନ କରିବା, ମାଇନସ୍, ସରି, ପ୍ଲସ୍ 6 ଗୁଣନ କରିବା। ତ 6କୁ ମାଇନସ୍ ଏକ୍ସରେ ଗୁଣନ କଲେ ଆମର ହେଇଯିବ ମାଇନସ୍ 6 ଏକ୍ସ, ଇଏ ବି ହେଇଯିବ ମାଇନସ୍ 6, ତାହେଲେ କଟିକିରି ହେଇଯିବ 0। କରିବା। I X number ଦେଇଛି x cube minus 4 x square plus x plus 6 ହରଣ x minus 3। ତ x cube minus 4 x square plus x plus 6 ହରଣ x minus 3। ତ ଆମେ ଏକ୍ସରେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ପାଇବା? ଏକ୍ସରେ ଆମେ ଯଦି ଏକ୍ସ ସ୍କୋୟାର ଗୁଣନ କରୁଛେ, ତାହେଲେ ଆମେ ପାଉଛେ ଏକ୍ସ କ୍ୟୁବ୍। ତ minus 3 into x square minus 3 x square। ତ ଏଠି ଆମେ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ plus x cube minus x କଟିଯିବ, minus 4 x square plus 3 x square ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ପ୍ଲସ୍ ଏକ୍ସ ପ୍ଲସ୍ 6। ତାହେଲେ ଏକ୍ସରେ ଆମେ କେତେ ଯୋଗ କଲେ ଏକ୍ସ ସ୍କୋୟାର ପାଇବା? ତ ଆମେ ଯୋଗ କରିବା ପ୍ଲସ୍ ଏକ୍ସ। ତ ଏକ୍ସରେ ଏକ୍ସ ଯୋଗ କଲେ ପାଇଯିବା ଏକ୍ସ ସ୍କୋୟାର। ତ ମାଇନସ୍ 3 ଆଉ ଏକ୍ସ ଗୁଣନ କଲେ ହେଇଯିବ ମାଇନସ୍ 3 ଏକ୍ସ। କରିବା plus minus x square plus x square କଟିଯିବ, ଏକ୍ସ ପ୍ଲସ୍ ଏକ୍ସ ଆଉ ମାଇନସ୍ 3 ଏକ୍ସ ଯୋଗ ହେଇଗଲେ ହେଇଯିବ ମାଇନସ୍ 2 ଏକ୍ସ ପ୍ଲସ୍ 6। ତ ଏକ୍ସ ସହିତ ଏକ୍ସକୁ ଆମେ ଯଦି ପ୍ଲସ୍ 2 ସହିତ ଗୁଣନ କରୁଛେ, ତାହେଲେ ଆମେ ପାଇଯାଉଛେ ପ୍ଲସ୍ 2 ଏକ୍ସ ଏବଂ ମାଇନସ୍ 3 ପ୍ଲସ୍ 2 ହେଇଯିବ ମାଇନସ୍ 6। ତ ଆମର କଟିକି ହେଇଯିବ 0। ନେକ୍ସଟ ଆମେ କରିବା ଏକ୍ସ ନମ୍ବର। ଏକ୍ସ ନମ୍ବର ହେଉଛି, କ୍ୱେଶ୍ଚିନ୍ ଦେଇଛି 5 x square minus 4 plus 6 x cube ହରଣ ମାଇନସ୍ 2 ପ୍ଲସ୍ 3 ଏକ୍ସ। ଏଠି କ'ଣ ହେଇଛି ନା କ୍ରମ ଅନୁସାରେ ପଦ ଗୁଡ଼ିକ ସଜା ହେଇ ଲେଖା ନାହିଁ। ପ୍ରଥମେ ଆମେ ଲେଖିବା ସଜେଇକିରି। ଇଏ ହେଇଯିବ 6 x cube plus 5 x square minus 4 ଏବଂ ୟାକୁ ଲେଖିବା ଆମେ 3 ଏକ୍ସ ମାଇନସ୍ 2। ତ 3 ଏକ୍ସ ସହିତ ଆମେ କେତେ ଗୁଣନ କଲେ 6 ଏକ୍ସ କ୍ୟୁବ୍ ପାଇବା? ତାହେଲେ ଯଦି ଆମେ 3 ଏକ୍ସ ସହିତ 2 ଏକ୍ସ ସ୍କୋୟାର ଯୋଗ ଇଣ୍ଟୁ କରୁଛେ, ତାହେଲେ ଆମେ ପାଇଯିବା 6 ଏକ୍ସ କ୍ୟୁବ୍ ଏବଂ ମାଇନସ୍ 2 ଇଣ୍ଟୁ 2 ଏକ୍ସ ସ୍କୋୟାର ହେଇଯିବ ମାଇନସ୍ 4 ଏକ୍ସ ସ୍କୋୟାର। ତ ଏଠି ଆମେ ସାଇନ୍ ଚେଞ୍ଜ କରିଦେବା। ତାହେଲେ plus 6 x cube minus 6 x cube କଟିଯିବ ଆଉ plus 5 x square plus 4 x square ହେଇଯିବ plus 9 x square minus 4। ତ 3 ଏକ୍ସରେ ଆମେ କେତେ ଗୁଣନ କଲେ 9 ଏକ୍ସ ସ୍କୋୟାର ହେବ? ତାହେଲେ ଆମେ 3 ଏକ୍ସ ସହିତ ପ୍ଲସ୍ 3 ଏକ୍ସ ଯୋଗ କରିବା, ଇଣ୍ଟୁ କରିବା। ତ ଯଦି ଯେଉଁ ଇଣ୍ଟୁ କରୁଛେ, ଆମେ ପାଇଯିବା 9 x square minus 2 into plus 3 x ହେଇଯିବ ମାଇନସ୍ 6 ଏକ୍ସ। ତ ସାଇନ୍ ଚେଞ୍ଜ କରିବା ବର୍ତ୍ତମାନ। ତାହେଲେ 9 x square 9 x square କଟିଯିବ, 6 ଏକ୍ସ ମାଇନସ୍ 4। ତ 3 ଏକ୍ସରେ ଆମେ କେତେ ଗୁଣନ କଲେ 6 ଏକ୍ସ ପାଇବା? ତାହେଲେ ଆମେ କେତେ ଯୋଗ କରିବା? ପ୍ଲସ୍ 2 ଯଦି ନେଇଯାଉଛେ, ତାହେଲେ 3 ଏକ୍ସ ଇଣ୍ଟୁ 2 ହେଇଯିବ 6 ଏକ୍ସ ଏବଂ ମାଇନସ୍ 2 ଇଣ୍ଟୁ ପ୍ଲସ୍ 2 ଯଦି କରିବା, ତାହେଲେ ଆମେ ପାଇଯିବା ମାଇନସ୍ 4। ଏଠି ସାଇନ୍ ଚେଞ୍ଜ କରିଦେଉଛେ, ତାହେଲେ ହେଇଯିବ କଟିକି 0। X square plus 15 x plus 56 ହରଣ x plus 1। X square plus 15 x plus 56 ହରଣ x plus 1। ଆମେ x square plus 15x plus 56 x plus 1। ତ x ରେ ଆମେ କେତେ ଗୁଣନ କଲେ x square ପାଇବା? X ଗୁଣନ କଲେ ତାହେଲେ ହେଇଯିବ କ'ଣ? X square. X ଗୁଣନ 1, ତାହେଲେ ହେଇଯିବ କ'ଣ? X। Sign change କରିଦେବା। ତାହେଲେ plus x square minus x square କଟିଯିବ, 15 ଏକ୍ସ ମାଇନସ୍ ଏକ୍ସ ହେଇଯିବ କ'ଣ? 14 ଏକ୍ସ ପ୍ଲସ୍ 56କୁ ଆମେ ଓହ୍ଲେଇଦେବା ତଳକୁ। ତ ଏକ୍ସ ସହିତ କେତେ ଗୁଣନ କଲେ 14 ଏକ୍ସ ହେବ? ଏକ୍ସ ସହିତ 14 ଇଣ୍ଟୁ କରିବା। ଏକ୍ସ ସହିତ 14 ଇଣ୍ଟୁ କଲେ ଆମେ କେତେ ପାଇଯିବା? 14 ଏକ୍ସ ଏବଂ 14 ଇଣ୍ଟୁ 1 ଗୁଣନ କଲେ ପାଇଯିବା 14। ତ ଆମେ କ'ଣ କରିବା? ସାଇନ୍ ଚେଞ୍ଜ କରିଦେବା। ତ 14x 14x କଟିଯିବ। ଏ ରହିଲା 56 ମାଇନସ୍ 40 ହେଇଯିବ 42, ପ୍ଲସ୍ 42। ତ ଆମର ଆନ୍ସର ହେବ plus x square minus 12x plus 30 କାରଣ x minus 1। ତ ଆମେ କ'ଣ କରିବା? X square minus 12x plus 30 ଆମେ ଡିଭାଇଡ଼ କରିବା x minus 1। ତ x କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ x square ପାଇବା? X କୁ x ଦ୍ୱାରା ଗୁଣନ କଲେ x square ପାଇବା। X କୁ ମାଇନସ୍ x ସହିତ ଗୁଣନ କଲେ ପାଇବା ମାଇନସ୍ x। ତ ଏଠି ସାଇନ୍ ଚେଞ୍ଜ କରିଦେବା। X square minus x square, minus 12x ଆଉ ପ୍ଲସ୍ x ମିଶିଲେ ହେଇଯିବ ମାଇନସ୍ 11x plus 30କୁ ତଳକୁ ଆଣି ପକେଇବା। ତାହେଲେ x ସହିତ କେତେ ଗୁଣନ କଲେ ଆମେ ମାଇନସ୍ 11x ପାଇବା? ତାହେଲେ x ସହିତ ଆମେ ମାଇନସ୍ ପ୍ଲସ୍ 11 ଇଣ୍ଟୁ କରିବା, ତ ଆମେ ପାଇଯିବା କ'ଣ? 11x। ତ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍, 11 ଇଣ୍ଟୁ 1 ହେଇଯିବ 11। ତାହେଲେ ଏଠି 11x plus 11x minus 11x କଟିଯିବ। ଏଠି ଯଦି 30ରୁ ଆମେ ମାଇନସ୍ 11 କରିଦେବା, ତାହେଲେ ପାଇଯିବା ଆମେ 19, ପ୍ଲସ୍ 19। ନେକ୍ସଟ ଆମେ କରିବା ଟ୍ରିପଲ୍ I. Triple I ହେଉଛି minus 7 minus 6x plus 4x square ହରଣ 2x minus 1। ତାକୁ ଆମେ ସଜେଇକି ଲେଖିବା ଘାତ ଅନୁଯାୟୀ, 4x square minus 6x minus 7, ତ 2x minus 1। ତ 2x କୁ ଆମେ କେତେ ଗୁଣନ କଲେ 4x square ପାଇବା? ତ 2x into 2x ହେଇଯିବ 4x square। ତ 2x minus 1 ହେଇଯିବ ମାଇନସ୍ 2x। ଆମେ ଏଠି ସାଇନ୍ ଚେଞ୍ଜ କରିଦେବା। ତାହେଲେ 4x square, 4 minus 4x square କଟିଯିବ। ତ ମାଇନସ୍ 6x plus 2x ମିଶିଲେ ହେଇଯିବ ମାଇନସ୍ 4x, minus 7କୁ ତଳକୁ ଆଣି ପକେଇବା। ତାପରେ ମାଇନସ୍ 2x ସହିତ କେତେ ଗୁଣନ କଲେ ଆମେ ମାଇନସ୍ 4x ପାଇବା? ପ୍ଲସ୍ 2x ସହିତ କେତେ ଗୁଣନ କଲେ ଆମେ 4x ପାଇବା? ତାହେଲେ କେତେ ଗୁଣନ କଲେ? ପ୍ଲସ୍ 2x ଗୁଣନ, 2 ଗୁଣନ କଲେ, 2 ଗୁଣନ କଲେ ଆମେ ପାଇଯିବା 4x। Minus 1 into plus 2 minus 2, ତାହେଲେ କଟିକିରି 0 ହେଇଯିବ। ମାଇନସ୍ 7 ଆଉ ମାଇନସ୍ 2 ମିଶିଗଲେ ହେଇଯିବ ମାଇନସ୍ 9। ନେକ୍ସଟ ଆମେ IV କରିବା। IV ଦେଇଛି 6x plus 27x cube minus 9x square plus 1 କାରଣ 3x minus 1। ତ ଆମେ ଘାତ ଅନୁଯାୟୀ ଏହାକୁ ସଜେଇକି ଲେଖିବା, 27x cube minus 9x square plus 6x plus 1 3x minus 1। ତ 3x କୁ ଆମେ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ 27x cube ହେବ? ତ କେତେ? 9x square ସହିତ ଗୁଣନ କଲେ ଆମେ 27x cube ପାଇବା। ତ minus 9 plus 9x square ହେଇଯିବ ମାଇନସ୍ 9x square। ତ ଏଠି ମାଇନସ୍ ହେଇଯିବ ପ୍ଲସ୍। ତ 27x cube minus 27x cube କଟିଯିବ। ଏ ବି ଆମର 9x square plus 9x square ଆଉ ମାଇନସ୍ 9x square କଟିଯିବ। ଆଉ ତଳକୁ ଆମେ କରିଦେବା 6x plus 1। ତ 3x ରେ ଆମେ କେତେ ଗୁଣନ କଲେ ପ୍ଲସ୍ 6x ପାଇବା? 3x ସହିତ ଆମେ ଯଦି 2 ଗୁଣନ କରିବା, ତାହେଲେ ହେଇଯିବ ଆମର 6x।
ତାହେଲେ +2 into -1 ପାଇଯିବ -2। ତାହେଲେ ଆମେ ସାଇନ୍ ଚେଞ୍ଜ କରିଦେବା। 6x minus 6x କଟିଯିବ, 1 ପ୍ଲସ୍ 2 ହେଇଯିବ 3। ନେକ୍ସଟ ଆମେ ଭି ନମ୍ବର କରିବା। 8x cube minus 1 ହରଣ 2x plus 1। ତ 8x cube minus 1 2x plus 1। ତାହେଲେ 2x ରେ ଆମେ କେତେ ଗୁଣନ କଲେ, x square ସହିତ ଗୁଣନ କରୁଛେ, ତାହେଲେ ଆମର ହେଇଯାଉଛି 8x cube। ତାହେଲେ plus 1 into 4x square ଯିବ 4x square minus minus। ତ 8x cube 8x cube କଟିଯିବ, ପାଇଯିବ minus 4x square minus 1। ତ 2x କୁ ଯଦି ଆମେ ପ୍ଲସ୍ 2x ସହିତ ଯୋଗ ଇଣ୍ଟୁ କରିବା, ତାହେଲେ ଆମେ ପାଇଯିବା 4x square ଏବଂ 2x କୁ ପ୍ଲସ୍ 1 ସହିତ ଗୁଣନ କଲେ ଆମେ ପାଇଯିବା ପ୍ଲସ୍ 2x। ତ ଏଠି minus 4x square plus 4x square କଟିଯିବ, ତାହେଲେ ହେଇଯିବ 2x minus 1। ତ 2x କୁ ଆମେ ଯଦି ପ୍ଲସ୍ 1 ସହିତ ଯୋଗ କରୁଛେ, ତାହେଲେ ହେଇଯିବ ଆମର 2x, 1 into 1 plus 1। ତ ଏଠି ହେଇଗଲା ମାଇନସ୍, ସାଇନ୍ ଚେଞ୍ଜ, ଏଠି ବି ଚେଞ୍ଜ, 2x 2x କଟିଯିବ, ମାଇନସ୍ 1 ଆଉ ମାଇନସ୍ 1 ହେଇଯିବ ମାଇନସ୍ 2। କୁ ଯଦି ଆମେ x square ସହିତ ଗୁଣନ କରିବା, ତାହେଲେ ଆମେ ପାଇଯିବା ମାଇନସ୍ x cube ଏବଂ ମାଇନସ୍ 1କୁ ଯଦି ଆମେ ଗୁଣନ କରୁଛେ x square ସହିତ, ତାହେଲେ ପାଇଯିବା ମାଇନସ୍ x square. ତାହେଲେ ଏଠି x cube plus x cube minus x cube କଟିଯିବ, ଆଉ ରହିଯିବ ଆମର ମାଇନସ୍ x square minus 1। ତ ମାଇନସ୍ x ସହିତ ଯଦି ଆମେ ପ୍ଲସ୍ x କୁ ଗୁଣନ କରୁଛେ, ତାହେଲେ ପାଇଯାଉଛେ ଆମେ minus x square, plus minus ହେଇଯିବ ମାଇନସ୍, x into 1 ହେଇଯିବ x। ତାହେଲେ ଏଠି ସାଇନ୍ ଚେଞ୍ଜ କରିଦେବ, ତାହେଲେ x square x square କଟିଯିବ, ହେଇଯିବ x minus 1। ତ x କୁ ମାଇନସ୍ x କୁ ଯଦି ଆମେ ପ୍ଲସ୍ 1 ସହିତ ଗୁଣନ କରୁଛେ, ତାହେଲେ ହେଇଯିବ ଆମର ମାଇନସ୍ x ଏବଂ ମାଇନସ୍ 1 ଇଣ୍ଟୁ ପ୍ଲସ୍ 1 ଗୁଣନ କଲେ ହେଇଯିବ ମାଇନସ୍ 1। ତ ପ୍ଲସ୍ x minus x କଟିଯିବ, ମାଇନସ୍ 1 ମାଇନସ୍ 1 ହେଇଯିବ ମାଇନସ୍ 2। ନେକ୍ସଟ ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି ଏ ର ମାନ ନିର୍ଣ୍ଣୟ କର। ସେ କହିଛି ଯଦି x square minus 5x plus a x plus 2 ଦ୍ୱାରା ବିଭାଜ୍ୟ, ତେବେ x a ର ମାନ ନିର୍ଣ୍ଣୟ କରିଦେଇଛି। ତାହେଲେ ଆମେ କ'ଣ କରିବା? ୟାକୁ ହରଣ କରିବା, 5x plus a x plus 2। ତ x କୁ ଯଦି ଆମେ x ସହିତ ଗୁଣନ କରିବା, ତାହେଲେ ଆମେ x square ପାଇଯିବା। X କୁ 2 ଦ୍ୱାରା ଗୁଣନ କଲେ ଆମେ ପ୍ଲସ୍ 2x ପାଇଯିବା। ତ ସାଇନ୍ ଚେଞ୍ଜ କରିଦେବା, ତାହେଲେ plus x square minus x square କଟିଯିବ, ମାଇନସ୍ 5x ଆଉ ମାଇନସ୍ 2x ମିଶିଗଲେ ହେଇଯିବ ଆମର ମାଇନସ୍ 7x plus a। ତ ଯଦି ଆମେ x ସହିତ ପ୍ଲସ୍ 7କୁ ଯୋଗ କରିଦେବା, ତାହେଲେ ଆମେ ପାଇଯିବା କ'ଣ? 7x plus 14। ତାହେଲେ କଟିଯିବ, a plus 14, a plus 14। ତାହେଲେ ତ a plus 14 ଦେଇଛି, a plus 14 is equal to ଯଦି 0 ହୁଏ, ତାହେଲେ a is equal to ଏଠି ହେବ ମାଇନସ୍ 14।
ଏ 4 ନମ୍ବର ଆଇର ପ୍ରଶ୍ନ। ସେହିପରି ଆମେ ଡବଲ I କରିବା। ଡବଲ I କହିଛି, ଯଦି 4x square minus 6x plus a is equal 2x minus 1 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ a ର ମାନ ନିର୍ଣ୍ଣୟ କର। ତ 4x square minus 6x plus a କୁ ଆମେ ହରଣ କରିବା 2x minus 1 ସହିତ। ତ 2x ସହିତ ଯଦି ଆମେ ଗୁଣନ କରୁଛେ 2x, ତାହେଲେ ଆମର ହେଇଯିବ 4x square। 2x କୁ minus 1 ସହିତ ଯୋଗ କଲେ minus 2x ହେଇଯିବ। ଏଠି ସାଇନ୍ ଚେଞ୍ଜ, ତାହେଲେ plus 4x square minus 4x square କଟିଯିବ, minus 6x ଆଉ ପ୍ଲସ୍ 2x ମିଶିଗଲେ ହେଇଯିବ minus 4x plus a। ତ 2x ସହିତ ଯଦି ଆମେ ପ୍ଲସ୍ 2 ଯୋଗ କରିଦେଉଛେ, ଯଦି ଇଣ୍ଟୁ କରିବା, ଆମେ ପ୍ଲସ୍ 2 ଯଦି ନେଇଯିବା, ତାହେଲେ ଆମର ହେଇଯିବ 2x into 2 4x minus 1 plus 2 into କଲେ ହେଇଯିବ ମାଇନସ୍ 2। ତାହେଲେ minus 4x plus 4x କଟିଯିବ, a minus 2। ତ a minus 2 equal to 0, ତାହେଲେ a is equal to 2। A ର ମୂଲ୍ୟ ଯଦି ପ୍ଲସ୍ 2 ହୁଏ, ତାହେଲେ ଏହା minus 4x plus a ହୁଏ, ତାହେଲେ 3x plus 1 ଦ୍ୱାରା ବିଭାଜ୍ୟ। ତାହେଲେ 6x square minus 4x plus a କୁ ଆମେ ହରଣ କରିବା 3x plus 1 ଦ୍ୱାରା। ତ 3x ରେ ଯଦି ଆମେ 2x ଗୁଣନ କରୁଛେ, ତାହେଲେ ହେଇଯାଉଛି 6x square। ତ 2x କୁ କ'ଣ କରିବା, ଆମେ ପ୍ଲସ୍ 1ରେ ଯୋଗ କଲେ ହେଇଯିବ ପ୍ଲସ୍ 2x। ତ ମାଇନସ୍ ସାଇନ୍ ଚେଞ୍ଜ, ଏ ବି minus sign change, plus 6x square minus 6x square କଟିଯିବ। ତାହେଲେ ପ୍ଲସ୍ ମାଇନସ୍ 4x ଆଉ ମାଇନସ୍ 2x ମିଶିଗଲେ ହେଇଯିବ ମାଇନସ୍ 6x plus a। ତ 3x ରେ ଯଦି ଆମେ ପ୍ଲସ୍ 2 ଇଣ୍ଟୁ କରିଦେଉଛେ, ତାହେଲେ ହେଇଯାଉଛି 6x 2 into 1 plus 2। ତ ଏଠି minus 6x plus 6x କଟିଯିବ, a plus 2, a plus 2। ଯଦି a plus 2 is equal to 0 ହୁଏ, ତାହେଲେ a ର ମୂଲ୍ୟ ହେଇଯିବ ମାଇନସ୍ 2। A ର ମୂଲ୍ୟ ଯଦି ମାଇନସ୍ 2 ହେବ, ତାହେଲେ ଇଏ ବିଭାଜ୍ୟ ହେବ।